ଏ ଘଟଣା କୌଣସି ବି ସତ୍ୟତାର ଦିଗ ନ ଆସେ, ଯାହା ସିଧାସଳଖ ଭାବରେ କହି ରଖୁଛୁ ଯେ ଏ ଘଟଣା ସମ୍ପୂର୍ଣ୍ଣ ମିଛ। ଏହାକୁ ସତ୍ୟ ପ୍ରମାଣ କରି ଦେଖାନ୍ତୁ। ସତ୍ୟ ପ୍ରମାଣ କରି ଦେଖାଇଲେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ଆମେ ପ୍ରସ୍ତୁତ। ଏବଂ ପୁରା ଦୃଶ୍ୟ ଆମେ ସାମ୍ନାକୁ ଆଣୁଛୁ ଯେ ପ୍ରତିଜ୍ଞା ଟିଭିର କିଭଳି ଥିଲା, ମୂଷାଙ୍କ ପରିବାର ଯେତେବେଳେ ଧାରଣାରେ ବସିଥିଲେ କ'ଣ ଥିଲା ସେମାନଙ୍କ ସହିତ ଆଲୋଚନା। ପ୍ରତି ମୁହୂର୍ତ୍ତରେ ଯୋଡ଼ି ହୋଇ ରହିଥିଲା ପ୍ରତିଜ୍ଞା ଟିଭି। ଶେଷରେ ଏହି ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ସମସ୍ୟା ଘଟେ ତ ସେତେବେଳେ ଅନେକ ଗଣମାଧ୍ୟମ ସାମ୍ନାକୁ ଆସନ୍ତି, ଖବର ପ୍ରସାରଣ କରିବାକୁ ପ୍ରତିଶ୍ରୁତି ଦିଅନ୍ତି, ହେଲେ ଖବର ବି ପ୍ରସାରଣ କରନ୍ତି। ହେଲେ ଏଠି କିନ୍ତୁ ଏଭଳି ଏକ ପ୍ରସଙ୍ଗ ଉଠିଛି, ଯେଉଁ ପ୍ରସଙ୍ଗକୁ ନେଇ ଏବେ ବେଶ ଚର୍ଚ୍ଚା ଚାଲିଛି ଯେ ପ୍ରତିଜ୍ଞା ଟିଭିକୁ ଏଠି ବଦନାମ କରିବାକୁ ଚାଲିଛି ଷଡଯନ୍ତ୍ର। ହେଲେ ଏ ଷଡଯନ୍ତ୍ରକାରୀ କିଏ ତ ସାମ୍ନାକୁ ଆସି ସାରିଛି। ଏ ଷଡଯନ୍ତ୍ରକାରୀ କେଉଁମାନେ ତା ଖୁଲାସା ଆମେ କରିସାରିଛୁ ଏବଂ ପୁରା ସୂଚନା ବି ଦେଉଛୁ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗକୁ ଯେ ଏଭଳି ଷଡଯନ୍ତ୍ର ଖାଲି ସାଂଘାତିକ ଷଡଯନ୍ତ୍ର ବୋଲି କହିଲେ ହେବ ନାହିଁ, ଏମିତିକି ହତ୍ୟା କରିବା ପାଇଁ ଯେଉଁ ଷଡଯନ୍ତ୍ର ଚାଲିଛି ତାହା ଏକ ସମ୍ବେଦନଶୀଳ ଘଟଣା। ଯାହା ପୂର୍ବରୁ ଆମେ କହି ରଖୁଛୁ ଯେ ପୂର୍ବତନ ଡେରାବିଶ ବ୍ଲକ ଏମ୍ଆଇ ମାଣିଆ ନାଇଙ୍କର ଯେଭଳି ହତ୍ୟା କରାଯାଇଥିଲା, ସେଭଳି ହତ୍ୟା ଯେଉଁ ବ୍ୟକ୍ତିମାନେ ସମ୍ପୃକ୍ତ ଥିଲେ, ଏବେ ସେଇ ବ୍ୟକ୍ତିମାନେ ହିଁ ଆସିଛନ୍ତି ସାମ୍ନାକୁ। ଯେହେତୁ ଏଠି ପିଡିଏସ୍ ଏବଂ ଚାଉଳ ଗହମର କଥା ଉଠିଛି, ତ ଏଠି ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ଭାଗୀରଥୀ ସାହୁ। ଭାଗୀରଥୀ ସାହୁ ହିଁ ସାଜିଛନ୍ତି ହତ୍ୟାର ବ୍ଲୁ ପ୍ରିଣ୍ଟ ଏବଂ ଅନେକ ସାମ୍ବାଦିକ ଭାଇମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ହେଲେ ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଯଦି ପ୍ରତିଜ୍ଞା ଟିଭି ମିଛ ଖବର ପ୍ରସାରଣ କରୁଛି, ତେବେ ସାମ୍ନାକୁ ଆସନ୍ତୁ, ଏହାର ପ୍ରତିବାଦ କରନ୍ତୁ ଯେ ଏ ଥିଲା ମିଥ୍ୟା ଖବର। ଏବଂ ଅନ୍ୟପଟେ ଫାଷ୍ଟ ମେଲ୍ର ଏଇ ଯେଉଁ ପ୍ରତିନିଧି ବା ଅଫିସରୁ ଯେଉଁ କାର୍ଯ୍ୟରତ ଅଧିକାରୀ ଜଣକ କଥା ହେଉଛନ୍ତି, ତାଙ୍କୁ ମଧ୍ୟ ସୂଚାଇ ଦେଉଛୁ ଯେ ଏଭଳି ସମସ୍ୟା ଆଉ ବଢ଼ାଇବାକୁ ଚେଷ୍ଟା କଲେ ହୁଏତ ଆହୁରି କିଛି ସମସ୍ୟା ବଢ଼ିପାରେ, ଯାହା ଆୟତ ଭିତରୁ ବାହାରକୁ ଚାଲି ଯାଇପାରେ। ସବୁ କିଛିର ସାମ୍ନା କରିବାକୁ ପ୍ରତିଜ୍ଞା ଟିଭି ପ୍ରସ୍ତୁତ ଅଛି, କାରଣ ପ୍ରତିଜ୍ଞା ଟିଭି ହାତରେ ସେମିତି ବି ତଥ୍ୟ ବି ରହିଛି। ତ ଆମେ ବାରମ୍ବାର କହି ରଖୁଛୁ ଯେ ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା। ପ୍ରତିଜ୍ଞା ଟିଭିକୁ ବଦନାମ କରିବା ପୂର୍ବରୁ ପ୍ରଥମେ ନିଜକୁ ନିଜ ହୃଦୟରେ ହାତ ରଖି କୁହନ୍ତୁ ଯେ ପ୍ରତିଜ୍ଞା ଟିଭି ଭୁଲ ଖବର ପ୍ରସାରଣ କରିଛି, ପ୍ରତିଜ୍ଞା ଟିଭି ଲାଞ୍ଚ ନେଇ ଖବର ପ୍ରସାରଣ କରୁଛି ଏବଂ ମୂଷାଙ୍କ ପତ୍ନୀ ପ୍ରତିଜ୍ଞା ଟିଭିକୁ 50,000 ଟଙ୍କା ଦେଇଥିଲେ ଖବର ପ୍ରସାରଣ କରିବା ପାଇଁ। ତ ଏହାର ପୁରା ପ୍ରମାଣ ତଥ୍ୟ ଦେବା ନିହାତି ଆବଶ୍ୟକ ରହିଛି, ନଚେତ୍ ଏ ଘଟଣାକୁ ନେଇ ଆହୁରି ତୀବ୍ର ହେବ ପ୍ରତିବାଦ ଏବଂ ସେ ଯୁବକ ଜଣକୁ ଏହାର ପ୍ରମାଣ କରିବାକୁ ପଡ଼ିବ, ପ୍ରମାଣିତ ଦେବାକୁ ପଡ଼ିବ ଯେ ଏ ଯୋଉ ବାର୍ତ୍ତା ଆଜି ଶୁଣିବାକୁ ମିଳିଛି, ଏ ବାର୍ତ୍ତା ସତ ନା ମିଛ। ତ ଆହୁରି ଅନେକ କିଛି ତଥ୍ୟ ରହିଛି, ସାମ୍ନାକୁ ଆଣିବୁ। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।